ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗା, ଯାହାକୁ ନେଇ ଚଳଚଞ୍ଚଳ ପୂଜା ମଣ୍ଡପ। ମାଙ୍କ ଆରାଧନା ପାଇଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଗୁଲିପାଟଣା ପୂଜା ମଣ୍ଡପରେ ଲାଗିଛି ଭକ୍ତଙ୍କର ବେଶ ଗହଳି।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମୋ। ଧରାପୃଷ୍ଠରେ ମା ଦୁର୍ଗତି ନାଶିନୀ ଦୁର୍ଗା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କଳି ଗୁଲିପାଟଣା ସ୍ଥିତ ଦୁର୍ଗା ମଣ୍ଡପଠାରେ। ଆପଣ ଏଠାରେ ଦେଖିବାକୁ ପାଉଥିବେ ମାଙ୍କର ମୃଣ୍ମୟ ମୂର୍ତ୍ତି। ଆପଣ ଦେଖିପାରୁଥିବେ ମାଙ୍କୁ କିଭଳି ଭାବରେ ସାଜସଜ୍ଜାରେ ସଜାଯାଇଛି। ଏହା ସହିତ ମାଙ୍କର ପୂଜା ଚାଲିଛି, ନବରାତ୍ରି ପୂଜା ଚାଲିଛି ଏବଂ ନବରାତ୍ରି ପୂଜା ସହିତ ଆମେ ଦେଖିବାକୁ ପାଉଛୁ ଲାଲ ବସ୍ତ୍ର ପରିଧାନ କରି ମହିଳା ଏବଂ ପୁରୁଷମାନେ ମାଙ୍କର ନବରାତ୍ରି ପୂଜା କରୁଛନ୍ତି। ଏବଂ କ'ଣ ରହିଛି ମାଙ୍କର ପୂଜା ଏବଂ ଯେଉଁ ନବରାତ୍ରି କ'ଣ ରହିଛି, କ'ଣ ସେ ଆଶା ରଖିଛନ୍ତି, ଆସନ୍ତୁ କିଛି ଅଛନ୍ତି ଭକ୍ତ, ତାଙ୍କ ନିକଟକୁ ଯିବା। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଆଜି ନବରାତ୍ରି ପୂଜା କରୁଛନ୍ତି, କ'ଣ କହିବେ, କେମିତି ରହିଛି ଆପଣଙ୍କ ପୂଜା ଆଉ ଆଜି ପର୍ଯ୍ୟନ୍ତ କେମିତି ପୂଜା କରିଛନ୍ତି?
ନମସ୍କାର, ମୁଁ ଅଞ୍ଜଳି ମଲ୍ଲିକ, ୟୁଭି 3 ଡଙ୍ଗରିଗୁଡ଼ାରୁ ଆସିଛି। ଆମେ 21 ତାରିଖରୁ ନବରାତ୍ରି ପୂଜା ଆରମ୍ଭ କରିଛୁ। ଆଜି ହେଲା ମହା ଅଷ୍ଟମୀ, ମହାଗୌରୀଙ୍କର ପୂଜା। ଏଠାରେ ଦୁର୍ଗା ନବମୀ ପୂଜା କରି ଆମକୁ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ନବରାତ୍ରି ପୂଜା କରିକି ଆଉ ସମସ୍ତେ ବହୁତ ଖୁସିରେ ପୂଜା ଆରମ୍ଭ କରୁଛୁ।
ଦେଖନ୍ତୁ, ବହୁତ ଖୁସିର ସହିତ ପୂଜା କରୁଛନ୍ତି। ତ ଆସନ୍ତୁ, ଏଇ ଯେଉଁ ଆୟୋଜକ ରହିଛନ୍ତି ଏବଂ ଏଇ ଯେଉଁ ପୂଜା କରୁଛନ୍ତି, କ'ଣ ରହିଛି ଆଜିର ପୂଜା, କ'ଣ ରହିଛି, ଆସନ୍ତୁ ତାଙ୍କ ନିକଟକୁ ଯିବା ଏବଂ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଆଜି ଆପଣ ତ ଏଠାର ପୂଜକ, କ'ଣ ରହିଛି ଆଜିର ପୂଜା ଏବଂ କିଭଳି ଚାଲିଛି ପୂଜା?
ଓଁ ସର୍ବେଶି ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟ ସ୍ଥାହିନ ଦେବୀ ଦୁର୍ଗେ ଦେବୀ ନମସ୍ତେ। ଆପଣ ସମସ୍ତଙ୍କୁ ନବରାତ୍ରର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ମାଙ୍କର ମହାଗୌରୀ ପୂଜା। ଅଷ୍ଟାତ ବର୍ଷାତ ଭବେତ ଗୌରୀ, ଆର ଅର୍ଥ ହେଉଛି 8 ବର୍ଷର କନ୍ୟା ରୂପରେ ମା ଗୌରୀଙ୍କୁ ଆଜି ପୂଜା କରାଯାଏ। ବର୍ତ୍ତମାନ ଆମର ମହାଗୌରୀ ପୂଜାରେ ମାଙ୍କର ବର୍ତ୍ତମାନ ମହାସ୍ନାନ ହେବ। ମହାସ୍ନାନ ପରେ ନବଗ୍ରହ ପୂଜା ହେବ। ନବଗ୍ରହ ପୂଜା ପରେ ବର୍ତ୍ତମାନ ଆମର ପାର୍ବତୀ ଅଗ୍ନି ସଂସ୍କାର କରାହେବ ଏବଂ ଆ ରୂପେ ମାଙ୍କ ଷୋଡ଼ଶ ଉପଚାରରେ ପୂଜା କରାହେବ। ଆ ସହିତ ମଧ୍ୟ କଥା ପୁରାଣ କଥିତ ଅନୁଯାୟୀ ମା ଗୌରୀଙ୍କୁ ଶୁକ୍ଳ ବସ୍ତ୍ରରେ ଆଜି ପୂଜା କରାହେବ, ଶୁକ୍ଳ ବର୍ଣ୍ଣର ଫୁଲରେ ପୂଜା କରାହେବ ଏବଂ ମାଙ୍କୁ ଯେହେତୁ ମା ବୃଷବାହନା, ବୃଷ ଉପରେ ମାଙ୍କର ଆବିର୍ଭାବ, ତେଣୁକରି ମାଙ୍କୁ ବୃଷବାହନ ରୂପରେ ଆଜି ପୂଜା କରାହେବ।
ଦେଖନ୍ତୁ, ମାଙ୍କର ପୂଜା ଚାଲିଛି ଏବଂ ଭକ୍ତଙ୍କ ମଧ୍ୟ ଗହଳି ରହିଛି ଏବଂ ଚଳଚଞ୍ଚଳ ହୋଇ ଉଠିଛି ଉମରକୋଟ ସହର। ଏବଂ ଯେଉଁ ପୂଜା ପାଇଁ ଯେଉଁ ବର୍ଷା ଯେଭଳି ଭାବରେ ହେଉଥିଲା ଏବଂ ବର୍ଷା ପରେ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ରୂପେ ସହରର ଠିକ୍ ରହିଛି ଏବଂ ଗହଳି ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଲୋକଙ୍କ ମନରେ ମଧ୍ୟ ନାନା ଉତ୍ସାହ ଉଦ୍ଦୀପନା ରହିଛି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।